Hello friends, good morning. ନିନିଟା ଉଠିଗଲାନ, ରାପି ହେଲାନ। ନିନି ନିକେ ତାର୍ ସାଙ୍ଗ ଗୁଟେ ସକାଲୁ ସକାଲୁ ଭେଟି ଆଇଛେ। ଦେଖୁଁ, ଇଟା ଏକା ସାଙ୍ଗରେ ବୁଆ ମାନେ ଉଠଲାର୍ ପରେ ଆଇଛେ। ହସି ମରବ। ଖାଇବାର୍ ପିଇବାର୍ କିଛି ନି ତେ। ଆରୁ ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଜି ହେଇଗଲାନ ରବିବାର, ତାରିଖ ହେଇଗଲାନ କେତେରେ ପିଲେ? 24 ତାରିଖ। ଚାଲୁନ୍ ଆଜିର ବ୍ଲଗ୍ ଭିଡ଼ିଓକେ ଇନୁ ଷ୍ଟାର୍ଟ କରିଦେମାନ, କାଣା କାଣା କର୍ମା ଆଜି ଦିନ ଭରର। ଆଶା କରୁଛେଁ ଆଜିର ଭିଡ଼ିଓ ଭଲ୍ ଲାଗ୍ବା। ଆରୁ ଆଜି ଅଛି ଆମର GPLF meeting. ଠିକ୍ ଅଛେ, ରବିବାର ସଣ୍ଡେରେ କେନ୍ତା ମିଟିଂ ବୋଲୁଛନ୍, ଯେବେ ହେଲେ ବି ଚଲବା, ଫୁରସତ୍ ଦେଖିକରି, ହେନ୍ତା କିଛି ନାଇଁନ। ଆମର୍ ମାନକର୍ ହେଲେ ତ ହେଲା, ଆରୁ କାଣା କହେମା ଆମର୍ କଥା। ସବୁଦିନେ କାମ୍, ଆମେ ସପ୍ତାହକ 7 ଦିନ କାମ୍ ଆମର୍, କାଏଁ ଶନିବାର, କାଏଁ ରବିବାର, କାଏଁ ହୋଲି, କାଏଁ ଦିୱାଲୀ, ନି କେଁ ବୋ? ଚାଲୁନ୍, ଆଜିର ବ୍ଲଗ୍ ଭିଡ଼ିଓ ଇନୁ କଣ୍ଟିନ୍ୟୁ ରହୁନ୍। ଖରା କରବା ପିଲି, ବାକି ବର୍ଷା ହେଇଥିଲା ଯେ ସକାଳ ସକାଳ ମସ୍ତ ଲାଗୁଛେ। ମୋର ନାକେ ପୁରା କେଡ଼େ ମଶାଟେ, ମାଛିଟେ ବସଲା ଏନ୍ତା ଦିଶୁଛେ, ବ୍ରଣ ଚିହ୍ନା। ଆମର ହେବା ଧାନ ସିଝା। ଆସିଛନ୍ ବିଲେଇକାନିରୁ, ଧାନ ସିଝେଇ ଦେବେ ଆମରଟା। କେନ୍ ଗାଁରୁ ଗୋ? ବିଲେଇକାନିରୁ ଆଇଛନ୍, ଆମର ଧାନ ସିଝେଇ ଦେବେ ଯେ। ଏବାର ଘର ଟିକେ ପୁଛିଦେମା ବୋଲଛେ।
ବ୍ରଶ କଲେ ଦାନ୍ତ ସରବା।
ତୁନ୍ ଶାଗ୍ ସବୁ ଫ୍ରିଜ୍ ନୁ ବାହାର କରିଦେନିନ। ଏଇଟା ନଲତା ଶାଗ୍, ଏଇଟା ମଟର ଚନା, ପଣସ ରାନ୍ଧମା, କର୍ଲା ଯୁଡ଼େ ଫିର୍ ଭେଜି ଦେମା। ଏଇଟା ମସଲା ଫିର୍ କାଢ଼ି ଦେଇଛେଁ, ଚାଁ କରୁଥିସି କିନି। ଫିର୍ ଫ୍ରିଜ୍ ନୁ ବାହାର କରିଦେଲିନ ରାନ୍ଧବାର୍ ଲାଗି। ଆର୍ ଘର୍ ଟିକେ ପୁଛି ଦେସି ବୋଲଛେଁ, ଆଜ୍ ରବିବାର ଯେ। ହଁ, କାଣା ମାଗୋ, ମାଗୋ?
ତରବୁଜ ଖାଇବାକୁ ମନ ଲାଗୁଛି।
ତରବୁଜ ଖାଇବାକେ ମନ ଲାଗୁଛି। ଏଇଟା ବାହାର କରିଛେଁ ଯେ ଖାଇବୁ। ଏଇଟା ଶାଗ୍ ରାନ୍ଧମା, ନଲତା ଶାଗ୍ ଟିକେ ଏଇଟା। ଏଇଟା ପଣସ ଆଉ ଏଇଟା ଯେ କର୍ଲା ଯୁଡ଼େ ଫିର୍ ଭାଜମା। ତାପରେ ତରବୁଜ ଫିର୍ କାଟି ଦେଇ ଏଇଟା ମସଲା ସବୁ ବାହାର କରିଦେଇଛେଁ ଫ୍ରିଜ୍ ନୁ। ଆରୁ ଯେ ଘର୍ ଟିକେ ପୁଛି ଦେସି, ଏଇଟା ବନ୍ଡି ବୁଣ୍ଡା ସାରିଲିନ, ପୁଛି ଦେସି ଟିକେ। କେତେ ଦିନେ ଘାଏ ଘାଏ ପୁଛି ଦେଲେ ଭଲ୍ ଲାଗ୍ସି ତ, ଆର୍ ସଫା ବି ଲାଗ୍ସି। ଚାଲିଛେ ସଫାଇ କାମ ଟିକେ, ପୁଛା ପୁଛି। ଖାଇଲା ଜାଗା ତ ଡେଲି ପୁଛା ହେସି ସବୁଆଡ଼େ, କେତେ ଦିନେ ଘାଏ ଘାଏ ହେନ୍ତା, ଆର୍ ସବୁଦିନ ହେଲେ ପାରବ କେଁ? ଆମର୍ ଫିର୍ ଏଟା ଧାନ ସିଝା ଚାଲିଛେ ବାହାରେ, ଆଇସଛନ୍ ଜଣେ ସିଝେଇ ଦେଇ। ଅଲଗା ଥର ନାନୀ ସିଝଉଥିଲେ, ସରପଞ୍ଚ ନାନୀ, ଏଥର ଟିକେ ଭଲ୍ ନି ଲାଗବାର୍ ବୋଲଛନ୍, ଉଞ୍ଝା ଉଞ୍ଝି ଟିକେ। ଆର୍ ମା ଖରାପ୍ ହେଇଯାଇଛନ୍ ବେଲେ ମନ୍ ମାନେ ବି ଟିକେ ଭଲ୍ ନାଇଁନ, ହେଥିର୍ ଲାଗି ଏଟା 2-3 ଦିନ ସିଝାଲୁ ନିଜେ। ଆର୍ ବାକି ବହୁତ ଲେଟ୍ ହେଇଗଲାନ, ଖରା ବି ବହୁତ ହେଇଗଲାନ, ହେଥିର୍ଲାଗି ଭୂତିଆର ମାନଙ୍କୁ ବି କହି କହି କରି ଏତ୍କି ଦିନ ହେଇଗଲା, ନି ହେଲେ କେତେ ଦିନ ସରତାନ। ଏମାନେ ବି ହେନ୍ତା ଡେଟ୍ ଟାଇମ୍ ଦେଇ ଦେଇ, ଡେଟ୍ ଟାଇମ୍ ଦେଇ ଦେଇ ଏତ୍କି ଦିନ ତକ୍। ଭୀମ ଏନ୍ତା ଗୋ, ପୁରା ଗଞ୍ଜେ ଧାନ ଉଞ୍ଚେଇ ନେଇଯାଉଛ ଉଦାଟା। ପୁରା ଉଞ୍ଚେଇ ନେଇଯାଉଛନ୍ ରେ ବୁଆ। କୁଲାଥି ଉଲଚିବ ଗୋ, ଦୁରା ଦୁରା ତମକୁ ଭିଡ଼ ନି ହୁଏ। ଥିବ ବେଲେ ମାଡୁଥିବ ବେଲେ ବି ପୁରା ମସ୍ତ ଲାଗ୍ସି। ଏ ଡେଲି ଆର୍ ପୁଛି ପାରୁଛେଁ ହେଲେ କେଁ ବୁଆ ସବୁଆଡ଼େ। ଛୁଆ ଗଞ୍ଜ ହେଲା ତମରଟା ବୋଲୁଛନ୍, ଆର୍ ଟିକେ ବଡ଼ ଗଞ୍ଜ ହେବାର୍ କଥା ପରେ। ଗାଧି ପାଧି କରି ରେଡ଼ି ମୁଇଁ ହେଇଗଲିନ ଯିବାର୍ ଲାଗି। ଯୋଉ ରନ୍ଧା ବଢ଼ା ଟିକେ ଦେଖମା କେତେ ଦୂର ଗଲା। ଭାତ ହେଇଥିଲାନ, ଆରୁ ପଣସ ରାନ୍ଧମା, ଶାଗ୍ ରାନ୍ଧମା, ଯେତ୍କି ହେବା ହେତ୍କି ରାନ୍ଧିଦେମି, ତାପରେ ବାକିଟା ନାନୀମାନେ ରାନ୍ଧୁଥିବେନ। ଟାଇମ୍ 9 ବାଜିଗଲାନ, ଆମର ମିଟିଂ ଅଛି 10 ବଜିକେ। କେତେ ଫିର୍ ଦୁଇ ଖଣ୍ଡ ତିନି ଖଣ୍ଡ ଶାଢ଼ୀ ପିନ୍ଧୁଥିବ ବୁଆ, ମତେ ତ ଶାଢ଼ୀ ବଏଲେ ଧୁମ୍ କଧରା ଲାଗିଥିସିନ ଚେଞ୍ଜ କରବାକେ। ଆଜି ଆମର ହେଇଛେ ପଖାଳ।
ଗଞ୍ଜେଇ ହେଇଯାଇଛେ ପୁରାରେ, ଫୁଲ୍ କରିଦେଇଛ। ବଦଲେଇ ଦେଲେ ଯେ କେଁ ବୋଲସି, ଏନ୍ତା ଖରାପ ହେଇଛି। ହେନ୍ତା କରିଦେମି କେଁ? ଏଇଟା ସେ ନଲତା ଶାଗ, ଚାଏଁ ଶାଗ ଆର୍ ପଣସ ତରକାରୀ ରାନ୍ଧମା। ଆର୍ ଅଛେ ବେ? ଉଚଲେଇଥିଲେ ହେଇଥିତା ରେ।
ନି କିଛି ବି ଉଚଲା।
ଆଲୁ, ଚନା, ପଣସ, ପଣସକେ ଛାଣିକି ଆଲୁ ବି ବାବୁ। ହେଟା ତ ଆଲୁ ସିଝେଇ ଦେଇଛେଁ, ଶାଗ୍ ହେଇଗଲା, ନଲତା ଶାଗ୍ ଆରୁ ଆଲୁ ସିଝେଇ ଦେଇଛେଁ। ନାନୀଙ୍କୁ ଏଟା ପଣସ ରାନ୍ଧବନ ବୋଲଛେ। ଅମୃତଭଣ୍ଡା ଟିକେ ଥିଲା, ଖାଏସି ଯିମା। ବହୁତ ଟେଷ୍ଟ ପୁରା ଅମୃତଭଣ୍ଡା, କେତେ ନି କେତେ। ବାହାରି ନାଇନ। ଆମର୍ ଘର୍ ଆଗେ ଚାରି ଚକିଆ। ଆମର୍ ଘର୍ ଆଗେ ଯେନ୍ ବଲିରୋଟେ ହେଟା ଅଛେ, ହେଟା ସେ ଯେନ୍ ନୂଆ ଭୁଆସେନ୍ ଆନିଥିଲେ, ଆମର୍ ପାଖେ ଯେନ୍ ବିହା ହେଇଥିଲା, ଏ ଭୁଆସେନ୍କେ ଦେଖେଇ ନେବାର୍ ଲାଗି ହେଟା ଆଇଛେ। ହେଟା ଆମର୍ ଏମ୍ବିକେ ଦିଦି ମୁଇଁ ଏଇଟା ଯାଉଛୁଁ। ଏଇଟା ଫିର୍ ଆମର୍ ମିଟିଂରୁ ଫିରଲା ବେଲକେ ସେନର୍ ଭିଡ଼ିଓ ତ ନି କରିନ। ଏଇଟା ହ୍ୟାଣ୍ଡସରେ ମାନେ କେନ୍ତା ବଢ଼ିଆ ଗଢ଼ିଛନ୍ ବଏଲେ ପାଖୁ ଟିକେ ଭିଡ଼ିଓ କରସି ଯାଏସି, ଅଟକି ତ ବଏନି ଆମର୍ ଏମ୍ବିକେ ଦିଦିଙ୍କୁ, ସେ ଅଟକିଥିଲେ, ମୁଇଁ ଗଲି ଭିଡ଼ିଓ କରି। ପାତଲ ଘଣ୍ଟା ବାଏ। ଖରା ବୋଲି ଖରା ଗାଁରେ ପୁରା ଚରଚରେଇ ଯାଉଛି ପୁରା, ନି କହନ। ବାଗୋ, ଖରା ବଲୁ ଖରା ଗାଁ ପୁରା ନି କହନ ଯେନ୍ତା ଲାଗୁଛେ ଯେ। ନିନି ଭାତ ଖାଇ ବସିଛେ, ତାର ବାପାଟା ବି ଭାତ ତୁନଟା ରଖା ହେଇଛେ। ମା ଗୋ ବୁଆ, ଭଟାକେ ଗଲେ ଜଣା ପଡୁଛି କେନ୍ତା ଯେ ରେ ମା। ମୁହଁ ମୁହାଁ ଟିକେ ଧୁଇ ହେଲାକେ ଭଲ୍ ଲାଗଲା ରେ ବୁଆ। ମୁଇଁ ଫିର୍ ପାଣି ଟେଷ୍ଟର ମେସିନ୍ ଆନିଛେଁ। ସବୁ ମେସିନ୍ ବେଲେ ହେଟା ନିକେ ଯେନ୍ କେମିକାଲ୍ ମାନେ କର୍ମା ଫିର୍ ଷ୍ଟାର୍ଟ ପାଏନ୍ ଆମର୍ ଇ ମୋହନ ନଲକୁଆଁରୁ। ଏଇଟା ଏଛେନ୍ ଫିର୍ ପାପଡ଼, ମୋର୍ ମା ହେଲେ ପାପଡ଼ ଛାନି ଦେବା ବୋଲି ଫିର୍ ଜୁଗିଥିଲା। ହେଟା ଅଧା ଖାଇଛେ ଆରୁ ଫିର୍ ଦେଖୁଛ କି ମରିଯିବ। ଆଗୁ ପଖାଳ ଭାତ ପୁରା ଆଜି ପଣସ। ନି ଖାଇକରି ଏଇଟା ଫେରାର। ଗୋଟେ ଗୋଟେ ଠାନର୍ ପଣସ ମିଠା ନି କରେ ହେତ୍କି। ସେ ଦିନର୍ ପଣସ ଯେନ୍ ଅନା ହେଇଥିଲା, ପୁରା ଏତେ ଟେଷ୍ଟ ଲାଗଲା ଯେ ନି କହନ। ଆଜିରଟା ଟିକେ ନି ଭଲ୍ ଲାଗ୍ବା। ଆମର୍ ସିଆରପି ମାନେ ମତେ ଏଇଟା ଦୁବାଇ ନୁ ଆଣିଛ ବଇଛି ଫୁଡ୍କେ। ଗୋଟେ ଗୋଟେ ଏମିତି ତ କିନି ବଇଲେ। ଦୁବାଇ ନାଇଁ, ସେଠି ବଲାଙ୍ଗୀରରୁ ବଇନି। ଏଟା ଆସିଲି ଆର୍ ଶୁଇ ଦେଇଥିଲି, ଇହାଚିନି ଏଟା ଉଠୁଛେଁ। କେତେ ଟାଇମ୍ ହେଲାନ ଗା? 2:45, 3 ବାଜି ଯାଉଛି ନା। ବହୁତ ସାରା କାମ ଅଛେ। ପାଣି ଟେଷ୍ଟ ଫିର୍ କର୍ମା, ସାମାନ ଆଣିଛେ ସବୁ କେମିକାଲ ମାନେ। ଖରାଥି ଯେନ୍ ଗୁଟେ ଯିବାର ଆସଲେ ତ ପୁରା ଟାୟାର୍ଡ ଲାଗ୍ସି। ବଢ଼ିଆ ସପନଟେ ସପନୁଥିଲି, ମୋର୍ ମାମୁଁ ଘର୍ ଦାଦା କେ ସପନିଲି। ସେମାନେ ପୁରା ଏତେ ଶାନ୍ତି ଲୋକମାନେ ଥିଲେ ଯେ ନି କହନ, ମୋର୍ ଦାଦା ଆରୁ ନାନୀ ଯେ। ତାହାକୁ ପରେ ମୁଇଁ କାଣା କାଣା କରବ ବଏଲି ଆରୁ 50 ଟଙ୍କି ଭିତରେ କେତେ କେତେ ଥିଲା, 20, 10 ଏନ୍ତା ଥିଲା ଦେନି ଯେ ସେ ଖାଲି 20 ଟଙ୍କି ଗୁଟେ ନ ନେଲେ ମୋର୍ ହାତୁ। କାଣା କରବ ସବୁ ନିଅ ବଏନି ଯେ ନାଇଁ ବଏଲେ ଆର୍ ହସିଦେଲେ ହେତ୍କି। ଆଉ ତାପରେ ହେତ୍କେ ମୋର୍ ଝୁମରା ଭାଙ୍ଗିଗଲା। ଏଛେନ୍ ଥିଲେ କେନ୍ତା ହେତା ଭଲିଆ ଲାଗ୍ସି। ଆମେ ଯେନ୍ ଟାଇମ୍ରେ ଭ୍ୟାଲୁ ଏଖାନି ବୁଝିଥାଉଁ, ସେନ୍ତା ଟାଇମ୍ ମାନଙ୍କୁ ସେମାନଙ୍କୁ ପାଏସୁଁ, ଆର୍ ଯେନ୍ ଟାଇମ୍ରେ ସେମାନଙ୍କର୍ ଭ୍ୟାଲୁ ବୁଝସୁଁ, ସେ ଟାଇମ୍ରେ ସେମାନଙ୍କୁ ହଜେଇ ଦେସୁଁ, ବହୁତ ଖରାପ ଲାଗ୍ସି। ଦେଇଥିନି ଆଉ ଗୋଟେ ଚାହା ଟିକେ ଫିର୍ ବନେଇଦେ ବୋଲଛେ।
ଅମୁଲ ଲଗାବାର ପିଇବା ପରେ କାଣା କହେବ।
ଶୁଖା ଧାନ କି ନି?
ହଏ।
ଇଟା ଛାନିଥିଲେ ଶେଷେ ଉଡ଼ି, ଶେଷେ ଉଡ଼ି। ଛାନି ଦେବେ ସବେ।
ହଁ। ଛାନି କରି ଗଦେଇ ଦିଆ ହେବା ଆଘୁ।
ହଁ।
ଆମର ଚାଲିଛେ ଧାନ ବୁହା। ଆଏଜ୍ ଆମର୍ ଛାତ୍ ଉପରେ ନି ଘାଣ୍ଟବାର୍, ଅଲଗା ଘରର୍ ଘର୍ ଭିତରେ ଘଣ୍ଟା ହଉଛେ ତ, ଛାତ୍ ଉପରର୍ ଘରେ କେତେ ଡେଲି ଉଣା ଉଣି ବୋଲିକିରି। ଭାତ ହେଇଗଲାନ, ଫିର୍ ଗାଲମା। ଆଗୋ ହେଟା ତ ଚାଲିଛେ ଆମର୍ ଧାନ ସିଝା କାମ୍। ଭୁତିଆ ଲଗେଇକିରି ବାପା ଆର୍ ମୁଇଁ ହେଟା ପ୍ୟାକେଟ୍ରେ ଭରି ଦଉଛୁଁ, ଆର୍ ସେମାନେ ଦୁହୁରଉଛନ୍। ନି ହେଲେ ବି 8-9 ପ୍ୟାକେଟ୍ ଯା ହେଇଯିବାନ। ଆର୍ ଏଛେନ୍ ସେ ଥରେ ହେବା ଆର୍ ଯିମିନ ବୋଲଛନ୍, ହେଟା ମୁଇଁ ଭାତ୍ ହେଲା ଗାଲି ଦେନି। ଆରୁ ଆଜ୍ଞା ବୋଲୁଥିଲେ ଆର୍ ଚିକେନ୍ ଟିକେ ଆନ୍ମା ବୋଲୁଥିଲେ, ଚିକେନ୍ ଖାଇବାର୍ ଲାଗି ଇଚ୍ଛା ନି ଲାଗବାର୍ ଗରମର ଲାଗି। ଏଟା ଅଣ୍ଡା ଝୋଲ କରିଦେମା ନା ବୋଲଛେଁ ଆଜ୍ଞାଙ୍କୁ। ଆରୁ ଆଗୋ ମା, ବହୁତ ଗରମ ଲାଗୁଛେ। ଗଡରେଜରୁ, ଆଲମିରାରୁ ପଇସା ନେବା। ପରମିସନ୍ ମାଗି କରି ନେବା, ହେନ୍ତା ନାଇଁ ସେ। ଏଟା କହେଲି ଯେ ଅଛେ, ନେଇଯାଅ ବୋଇଲେ, ଅଣ୍ଡା ଅନେ କର୍ମି ବଇନି ଯେ। ସିଝେଇ ଦେଲି ନା ମୁଇଁ, ସିଝୁ। ଆରୁ ପାଏନ୍ ଗରମ କରିଥିନି ଆର୍ ଦଉଥିଲି ଯେ ଗୁଟେ ଅଣ୍ଡା ଫାଟିଗଲା, ଚଟକି ଗଲା, ଏନ୍ତା ହେଲା। ବେଲେ ଫିର୍ ଚାଏଁ ପାଏନ୍ କରି କରି ଦେନି, ବେଲେ ଜାନି ହେଲା ଯେ ଗରମ ପାଏନ୍ରେ ଅଣ୍ଡା ସିଝାଲେ ଫାଟ୍ସି ବୋଲି। ଆର୍ ଏନ୍ତା ଭୁଲ୍ ନାଇଁ କରବେ। ଟେଷ୍ଟ କରବାର୍ ବ୍ୟାଗ୍କେ ବାହାର କରିଛେ। ଆରୁ କରୁଁ କରୁଁ ବୋଲି ଲାଗିଥିଲା ନ ଯେ ମୁଇଁ ତ କାମରେ ଲାଗିଥିନି, ଆର୍ କେତେବେଲେ କର୍ମା ବଏଲି, କାଲ୍କେ ଦେଖମା, ହେବା ବଏଲେ କର୍ମା ଷ୍ଟାର୍ଟ। କରି ଲାଗବୁ ତୁଇ। ହେବା ଯେ। ଦେଖ।
ଏଥର ତ ବାକସ ଆସିଥିଲା।
ହଁ, ଆର୍ ଇଥର?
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 ଇଥର ତ ବ୍ୟାଗ ଆସିଛେ, ସେଥର ବାକସ ଆସିଥିଲା।
ଗଲା ଥର କରିଥିନି, ଦେଖିଥିଲୁ, ହେଁ? ଯାଇଛୁ ବୋ? ଆଲବମ୍ ଦେଖବୁ କେଁ? ଗୋ, ଆଲବମ୍ ଦେଖବାରେ ଖୋ। ହଁ, ବାହାର କର ଦେଖ, ତୋର ଫଟୋ ଗୁଡ଼ା ତ ଧୁଆବାର ଅଛେ, ତାହେଲେ ଧୁଆମା। ଦେଖିଛି ଏଟା ଫଟୋ ମାନେ କିଏ ଏଟା, ଇଆଡ଼େ ଦେଖେଇ ଦେ।
ମା, ଏଇ ଫଟୋଟେ ଧୁଆବୁ, ବଢ଼ିଆ ଦିଶୁଛେ ମୋର ଅଙ୍କିତା ଦାଦା।
ଧୁଆବୁ କି ବନ୍ଧାବୁ ବୋଲସନ୍?
ହଁ, ବନ୍ଧାବୁ, ବନ୍ଧାବୁ।
ସେ ବଡ଼ କରି କରି ତ?
ନା, ନା, ଇଆଡ଼େ ଥାଇ କରି ବନ୍ଧାବୁ ନ।
ହଁ, ଠିକ୍ ଅଛେ, ବନ୍ଧେଇ ଦେମା ଗୁଡ଼ା ହେଲା।
ଆର୍ ଗୁଟେ ମୋର୍ ବାଲ୍ ପକାବାର ଫେର୍ ଧୁଆବୁ।
ଅଣ୍ଡା ରାନ୍ଧବାର୍ ଲାଗି ସବୁ ଜିନିଷ୍ ଇଟା ରେଡ଼ି। ଅଣ୍ଡା ଫାଟି ଯାଇଛେ, ଏନ୍ତା ଗରମ ପାନି ଥି ପକାଲି, ଥଣ୍ଡା ଥି ଫିର୍ ମିଲ୍ ମେକର୍ ମିଶାମି ବୋଲଛେଁ ଛାନି କରି। ଆଉ ଏଟା ମସଲା ବଟା ଅଛି, ଉଇଲ୍ ଆଉ ଅଛି ପାତଲଘଣ୍ଟା ଗ୍ରାଇଣ୍ଡିଙ୍ଗ କରିକି ଦେମା। ଆଉ ଗୋଟେ ବସା ହେଇଛି କରେଇରେ ତେଲ। ଅଣ୍ଡା ମୋର୍ ଏନ୍ତା ହେଇଗଲା, ଏଇଟା ଖଣ ଖାଣ ହେଇକରି। ଆଉ ଏଇଟା ଯେ ଫିର୍ ମିଲ୍ ମେକର୍ ଟିକେ ଭାଜି ଦଉଛେଁ ଲାଲ୍ କରି। ମିଲ୍ ମେକର୍ ହଉ କି ଆଲୁ ଦେଲେ ତ ପୁରା ମସ୍ତ ଲାଗ୍ସି, ଆଉ ମିଲ୍ ମେକର୍ କେନ୍ତା ଛାନି କରି ଦେଲେ ତ ପୁରା ମସ୍ତ। ଲାଲ୍ ହେଇ ଆସ୍ଲାନ।
ଏଟା ଆମର ଅଣ୍ଡା ଝୋଲ ରେଡ଼ି ହେଇଗଲାନ, ବେଲେ ପାଏନ୍ ଦେଇଛେଁ, ଦୁଇ ଡବକା ଡବକି ଗଲେ ତ ହେଇଗଲା। ଆଉ ମିଲ୍ ମେକର୍ ବି କେନ୍ତା ମସ୍ତ ହେଇଛେ। ଭୁକେ ହେଇଯାଇଥିଲା ନ ପରେ ହେଟା ଭାତ ଖାଉଛି। ଏଟା ଆମର ଅଣ୍ଡା ତୁନ୍ ହେଇଗଲା ରେଡ଼ି। ଲେଟ୍ ଟିକେ ହେଇଗଲା ବି, ଗିନା ମାନଙ୍କୁ ବାଢ଼ି ଦଉଁ, ସବକର୍ ପଟିଯିବା। ତ ଆମର ଇଆଡ଼େ ଖାଇବା ଆଜ୍ଞା ତ ଏଟା ଖାଇସାରିଲେନ ବେଲେ ଏଟା ସେଆଡ଼େ ନିନି ମାନେ ସବୁ ଖାଇ ବସିଛନ୍ ଏକା ସାଙ୍ଗେ। ଧାନ ସିଝା ଆଜି ଲାଷ୍ଟ ନି ହେବାର୍ ତେ, ଲାଷ୍ଟ ଦିନ ହେବାର୍ ତେ। ଜୁଏ ତ ପୁରା ନି କହନ ପୁରି ଗଲା ରେ ବା। ପାଗ୍ ଫିର୍ ଧୁକା ପାଏନ୍ ହଉଛେ, ଜହ୍ନ ଉଦିଛେ, ଭଲ୍ ହେଲା ବୁଆ ଘର୍ ଭିତରେ ସୁଖାଲୁ ଯେ ବୋଲଛୁଁ, ନାଇଁ ହେଲେ କେତେ ହଇରାଣ ହେବ ଉପରେ ଶୁଖେଇଥିଲେ ଆମର୍। ଜହ୍ନକେ ଦେଖୁନ୍, ତାରା ମାନେ ନି ଦିଶବାର୍, ବାକି ଜହ୍ନ ଖାଲି ଦିଶୁଛେ ନା, ମେଘ ଆର୍ ଥଣ୍ଡା ପବନ ବି ମାରୁଛେ। ସବୁ କାମ କବାର୍ ସରିଗଲା, ଖାନା ପିନାରେ ବାସ୍ ଶୁଇମାନ ଟାଇଟ୍ ଲାଗିଯାଉଛି ପୁରା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ନ, ଫିର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ ଭେଟ ପଡ଼ମା। ତବ ତକ୍ ବାଏ, ଗୁଡ୍ ନାଇଟ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଭଲସେ ଥିମା ବେଲେ କାଲକେ ଗୁଟେ ଫିର୍ ନୂଆ ବ୍ଲଗ୍ ଭିଡ଼ିଓରେ ଭେଟ ପଡ଼ମା। ନିନି ତ ଶୁଇଦେଲାନ।